ନମସ୍କାର ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ଆଚ୍ଛା, ଆଜି ୟେଲୋ କୋଡ଼୍ ହେଉଛି ଦୈନନ୍ଦିନ ଆବଶ୍ୟକତା, ଯେମିତି ଖାଦ୍ୟ, ଜଳ, ପୋଷାକ, ଯାହା ବିଭିନ୍ନ ଉତ୍ସରୁ ଘରକୁ ଆସେ ଏବଂ ଘର ବିଭିନ୍ନ ଉତ୍ସରୁ ଜଳକୁ ଘରକୁ ଆସିବା ଓ ଘରେ ବାହାରେ ଏହାର ବିଶୁଦ୍ଧିକରଣ ଉପରେ ଆମେ ବର୍ଣ୍ଣନା କରିବା। ଠିକ୍ ଅଛି? ଆଜିର ବିଷୟର ଶିକ୍ଷଣ ଉଦ୍ଦେଶ୍ୟ ହେଲା, ପିଲାମାନେ, ତୁମେ ଆଜି ଜଳର ପରିଷ୍କରଣ ପାଇଁ ପରିସ୍ରବଣ ପ୍ରଣାଳୀକୁ ପରୀକ୍ଷଣ ମାଧ୍ୟମରେ ବର୍ଣ୍ଣନା କରିବ। ଆଉ ଜଳକୁ ଫୁଟାଇବା ଓ କ୍ଲୋରିନ୍ ବଟିକା ବ୍ୟବହାର କରି କେମିତି ଆମେ ଜଳକୁ ପରିଷ୍କରଣ କରିପାରିବା, ସେଇ ପ୍ରକ୍ରିୟାକୁ ତୁମେ ବର୍ଣ୍ଣନା କରିବ। ଆସ ପିଲାମାନେ, ଏବେ ଦେଖ, ଚିତ୍ରକୁ ଦେଖ, କୁହ ଏଠି ମା କ'ଣ କରୁଛନ୍ତି? ଆଚ୍ଛା ପିଲାମାନେ ଦେଖ, ଠିକ୍ କହିଲ କୁନି। ଆଜି ମା କ'ଣ କରୁଛନ୍ତି? ଟ୍ୟାପ୍ରୁ ବାଲ୍ଟିରେ ପାଣି ଆଣିଲେ। ଆଚ୍ଛା ଦେଖିଲ, ଏ ପାଣି ଠିକ୍ ଅଛି ନା? ପାଣିରେ କ'ଣ ଅଛି? ଅପରିଷ୍କାର ପଦାର୍ଥ ମିଶିକି ରହିଛି। ଆଚ୍ଛା, ଏବେ ଦେଖିଲ ଚିତ୍ରରେ କ'ଣ ଦେଖୁଛ ତୁମେମାନେ? ସେ ଅପରିଷ୍କାର ପାଣିକୁ କୁନା କ'ଣ କରିଛି? ତୁମେ ଠିକ୍ କହିଲ ଲିଲି, କୁନା ତାକୁ ପିଇ ଦେଇଛି। ଆଚ୍ଛା ଏବେ ଦେଖିଲ ତା ପେଟରେ କ'ଣ ହେଉଛି? ତା ପେଟ ଗଡ଼ବଡ଼ ହେଉଛି ନା? ଠିକ୍ କହିଲ ତମେ, କାହିଁକି ନା ପାଣିରେ କ'ଣ ଅଛି? ଜୀବାଣୁ ଅଛି। ଆସ ଏବେ ଆମେ କ'ଣ କରିବା ଦେଖିବା। ଏଇ ଚିତ୍ରକୁ ଟିକେ ଦେଖିଲ ପିଲାମାନେ, ମା କ'ଣ ଦେଖୁଛନ୍ତି? ମା ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଲିଲି କହିଲୁ। ଲିଲି, ତୁ ଠିକ୍ କହିଲୁ, ମା ଦେଖୁଛନ୍ତି ପାଣି ଗୋଳିଆ ଅଛି। ଆଚ୍ଛା ଏବେ ଆମେ କ'ଣ କରିବା? ମା କ'ଣ କରିବେ ବୋଲି ତୁମେ ଭାବୁଛ? ମା ପାଣିକୁ ଏଠି କ'ଣ କରୁଛନ୍ତି? ଛାଣୁଛନ୍ତି। ଆଚ୍ଛା ଏବେ ଆମେ ଏଇ ପାଣି କ'ଣ ପରିଷ୍କାର କରି ପାଣି ପିଇପାରିବା? ଠିକ୍ ଅଛି, ଏଇ ପାଣି ବର୍ତ୍ତମାନ ପରିଷ୍କାର ଅଛି, ଏବେ ଏହାକୁ କୁନି ପିଇପାରିବ। ଆଚ୍ଛା ତମେ ଠିକ୍ କହିଲ ପିଲେ। ଏବେ ଆମେ ଗୋଟେ ପରୀକ୍ଷା କରିବା। ତୁମ ପାଖରେ କିଛି କାଠି କୁଟା ମିଶିଥିବା ଗୋଳିଆ ପାଣି ଅଛି, ତୁମେ ତାକୁ କେମିତି ବ୍ୟବହାର ଉପଯୋଗୀ କରିପାରିବ? ଆସ ଆମେ ପରୀକ୍ଷା କରିବା। ଠିକ୍ ଅଛି? ଆଚ୍ଛା ଏବେ ଦେଖିଲ କୁନା କିଛି ଭାବୁଛି। ଏଇ ଚିତ୍ରକୁ ଦେଖ, ବିକରରେ କ'ଣ ଅଛି? ବିକରରେ ଗୋଳିଆ ପାଣି ଅଛି, ନୁହଁ କି? ଆଚ୍ଛା କୁନା ଏବେ କ'ଣ ଭାବୁଛି କହିଲ? କୁନା ଭାବୁଛି ଏ ପାଣିକୁ କିପରି ପରିଷ୍କାର କରିବା। ଆଚ୍ଛା ପିଲାମାନେ କହିଲ, ଏ ପାଣିକୁ ଆମେ କେମିତି ପରିଷ୍କାର କରିବା? କୁନା ପାଖରେ କିଛି ଆଇଡ଼ିଆ ଆସିଯାଇଛି ନା? ଦେଖିଲ ପିଲାମାନେ, ହଁ, କୁନା କହୁଛି ଆମେ ପାଣିକୁ ଛାଣିଦେବା। ଏଇ ଗୋଳିଆ ପାଣିକୁ ଛାଣିଦେଲେ ପାଣିଟା ପରିଷ୍କାର ହେଇଯିବ, ନୁହଁ କି? ଆସ ଏବେ ଆମେ ଦେଖିବା ପାଣିକୁ ଆମେ କେମିତି ଫିଲ୍ଟର କାଗଜରେ ଛାଣିପାରିବା। ଏଇ ଚିତ୍ରକୁ ଦେଖିପାରୁଛ ପିଲେ? ଚିତ୍ରକୁ ଦେଖିଲା ଭଳିଆ କାଗଜକୁ ତମେ ଏହିପରି ଭାଙ୍ଗ ପକେଇବ। ଠିକ ଅଛି ଲିଲି, ଠିକ କହିଲୁ ନା? ଏଇ କାଗଜ କେମିତି ଭାଙ୍ଗ ପକେଇ ସାରିଲୁଣି? ଆସ ସେଇ ଫିଲ୍ଟର କାଗଜକୁ ଏମିତି ଭାଙ୍ଗ ପକେଇଲା ପରେ ଏଇ କାହାଳିରେ ତମେ ଚିତ୍ରରେ ଦେଖିଲା ଭଳି ତମେ ରଖିବ। ରଖିଲ? ଆସ ଏବେ ଏଇ ଫିଲ୍ଟର କାଗଜକୁ ବ୍ୟବହାର କରିକି ଆଜି ଆମେ ଏକ ପରିସ୍ରବଣ ପ୍ରଣାଳୀରେ ଗୋଳିଦିଆ ମିଶିଥିବା ପାଣିକୁ ଆମେ ଛାଣିବା। ଚିତ୍ରରେ କ'ଣ ଦେଖୁଛ ପିଲେ? ତମେ ଯେମିତି ଗୋଟେ ଫିଲ୍ଟର କାଗଜକୁ କ'ଣ କରିଲ, ଭାଙ୍ଗ ପକେଇ କାହାଳିରେ ରଖିଲ, ଦେଖ। ଆଉ ତା ତଳେ ଆମେ କ'ଣ କରୁଛେ? ଗୋଟେ ପରିଷ୍କାର ବିକର ରଖିଛେ, ଆଉ ଉପର ପଟୁ ଗୋଳିଆ ପାଣିକୁ ଆମେ କ'ଣ କରୁଛେ? କାହାଳିରେ ପକଉଛେ। ଏବେ ଦେଖିଲ, ଏବେ ଗୋଳିଆ ପାଣିଟା ଯେତେବେଳେ ଫିଲ୍ଟର କାଗଜରେ ଆସିବ, ଫିଲ୍ଟର କାଗଜରେ କ'ଣ ରହିବ? ଠିକ୍ କହିଲ, ଫିଲ୍ଟର କାଗଜରେ ସବୁ ଅଳିଆ ଗୁଡ଼ିକ କ'ଣ ହେଇଯିବ? ଛାଣି ହେଇଯିବ। ଆଉ ବିକରରେ କ'ଣ ହବ କହିଲ? ପାଣିଟା କ'ଣ ହେଇଯିବ? ପରିଷ୍କାର ହେଇଯିବ। ଆଚ୍ଛା, ତ ଏଇ ପ୍ରଣାଳୀକୁ ଆମେ କ'ଣ କହୁଛେ? ପରିସ୍ରବଣ ପ୍ରଣାଳୀ। କ'ଣ ପିଲାମାନେ? ପରିସ୍ରବଣ ପ୍ରଣାଳୀ। ଆସ ଏବେ ଆମେ ଦେଖିବା ଏହି ପରିସ୍ରବଣ ପ୍ରଣାଳୀକୁ ତମେ ବ୍ୟବହାର କରି କ'ଣ କ'ଣ କାମ କରୁଛ।
ଟିକେ ଦଳରେ ଆଲୋଚନା କରି କହିବା, ଠିକ ଅଛି? ଘରେ ଏମିତି ପରିଶ୍ରବଣ ପ୍ରଣାଳୀରେ କ'ଣ କ'ଣ କାମ କର? ଲିଲି କହିଲୁ। ତୁ ଠିକ କହିଲୁ ଲିଲି। ମା ଯେତେବେଳେ ଚାହା ପ୍ରସ୍ତୁତି କରନ୍ତି, ତମେ ଦେଖିଛ ନା, ମା କ'ଣ କରନ୍ତି? ଚାହା ଛାଣି ଦିଅନ୍ତି, ନାଇଁ କି? ଆଚ୍ଛା, ଠିକ ଅଛି। ଏବେ ଆମେ ଯିବା ନେକ୍ସଟକୁ ଦେଖିବା। ସରବତ କଲାବେଳେ ବି, ଠିକ କହିଲୁ ଟୁନା, ସରବତ କଲାବେଳେ ବି କ'ଣ କରୁ ଆମେ? ଲେମ୍ବୁର ମଞ୍ଜିକୁ ମଧ୍ୟ ଛାଣି ଦେଉ। ଆସ, ସେମିତି ଯଦି କିଛି କ୍ଷୀର ବି ଆମେ କ'ଣ କରୁଛେ, କିଛି କ୍ଷୀରରେ ବି କାଠି କୁଟ ପୋକ ଥାଏ, ଆମେ କ'ଣ କରିଥାଉ? ତାକୁ ଆମେ କପଡ଼ାରେ ଛାଣି ଦେଇଥାଉ। ଏଇ ପ୍ରଣାଳୀକୁ ଆମେ କ'ଣ କହିବା? ପରିଶ୍ରବଣ ପ୍ରଣାଳୀ। ଆସ, ଏବେ ଆମେ କହିବା, ତୁମେ ଘରେ ଆଉ କେଉଁ କେଉଁ ପ୍ରକ୍ରିୟାରେ ମା ପାଣିକୁ ପରିଷ୍କାର କରିଥାନ୍ତି? ଆଚ୍ଛା, ଠିକ ଅଛି। ଆଚ୍ଛା, ଦେଖିଲ ପିଲାମାନେ, ଏଇ ଚିତ୍ରକୁ ଦେଖିଲ? ଏଠି ଚିତ୍ରରେ କ'ଣ ତମେ ଦେଖୁଛ? ମା ପାଣିକୁ ଫୁଟେଇକି ପରିଷ୍କାର କରିଥାନ୍ତି। ବହୁତ ବଢ଼ିଆ। ଆଚ୍ଛା, କାହିଁକି ଫୁଟେଇଥାନ୍ତି ବୋଲି ତମେ ଭାବୁଛ? କହିଲ? ଠିକ ଅଛି। ପାଣିକୁ ଫୁଟାଇଲେ କ'ଣ ହୁଏ ପିଲେ କହିଲ? ସେଥିରେ ଥିବା ଜୀବାଣୁ ମରିଯାଆନ୍ତି ଏବଂ ପାଣି ଜୀବାଣୁମୁକ୍ତ ହୋଇଥାଏ। ନେକ୍ସଟ କ୍ଲାସରେ ଆମେ ୟା ଉପରେ ଅନ୍ୟାନ୍ୟ ପ୍ରଣାଳୀ ମଧ୍ୟ ପଢ଼ିବା। ଧନ୍ୟବାଦ ପିଲାମାନେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।